ପ୍ରାଥମିକ ତଦନ୍ତରୁ ଏହା ଜଣାପଡ଼ୁଛି ଯେ ଜଣେ ଯିଏ ଡିସିଜ୍, ତାଙ୍କ ନାଁ ହେଉଛି ଲମ୍ବୋଦର ନାୟକ। ସେ ଜଣକୁ ନେଇକି ଆସିଥିଲେ ଏଠି ଭୀମସାରରେ ଟ୍ରିଟମେଣ୍ଟ ପାଇଁ। ତାଙ୍କ ଘର ହେଉଛି ଛତାବର ମହୁଲପାଲି ଥାନା ଅନ୍ତର୍ଗତ। ଆଉ ସେ ସକାଳେ ବୋଧେ ଶୌଚ ହେବାକୁ ଆସିଛନ୍ତି କ'ଣ, କିଏ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛି। ଏବେ ସାଇଣ୍ଟିଫିକ୍ ଟିମ୍ ଆଉ ସନ୍ଧାନୀ କୁକୁର ଆସି ପହଞ୍ଚିଲେଣି, ତଦନ୍ତ ଚାଲିଛି ଆରମ୍ଭ।
ସେ ତାର ଆସିଲେ ସେ କହିବ ସେ ଜଣ ଲୋକଙ୍କ କଥା।
ଲୋକ କ'ଣ କରୁଛନ୍ତି? ରୋଗୀ ସମ୍ପର୍କୀୟ, ରୋଗୀ ତ ରହିଲା ବେଡ଼୍ରେ, ରୋଗୀ ସମ୍ପର୍କୀୟ ମାନେ ଆସୁଛନ୍ତି ସକାଳୁ ସକାଳୁ ଅର୍ଲି ମର୍ଣ୍ଣିଂ ଝାଡ଼ା ଆସୁଛନ୍ତି ଅଛି, ଧରିଛୁ ଲୋକଙ୍କୁ।
ଏତେ ବିଜଲ ଢାଉ, ଏଟାକୁ କାଁ କର୍ମା ଏଟାକେ?
କିଛି ନାହିଁ, କାଁ କରିବ?
କମଳପଡ଼ା କାହିଁକି ପବ୍ଲିକକୁ ମାନେ ଡକାୟତି ଉଦ୍ୟମ ଏ ପାଇଁ ଉଠଉଥିଲେ, ଏଇଟା ହବାର ଥିଲା।
ସେ ପେଣ୍ଟଟାକୁ ଧରିଥିଲା, ପେଣ୍ଟଟାକୁ ନେଇଯାଇଛନ୍ତି। ପେଣ୍ଟରେ ମାନେ କ'ଣ କେତେ ପଇସା ଥିବ? ମନେକର ଯଦି ହାର୍ଟ ଫାର୍ଟ ରୋଗୀ ହେଇଥାନ୍ତା, ତାହେଲେ ଅଧିକ ପଇସା ଥାନ୍ତା। ଏ ENT ରୋଗୀ। ସାର୍ ନମସ୍କାର ସାର୍।
ଦି ଜଣ ଏକ୍ଜିକ୍ୟୁଟିଭ ଏକା ସାଙ୍ଗରେ ଆମେ ପୁରା 24 ପୁରା ଗଲେ।
ସାର୍ ନମସ୍କାର। ସେ ଗୁହର ମାଡ଼େ, ଗୁହର ବାସ୍ନାରେ କାଣା ଶୁଣିବୁ?
ସେଇଠି ଅଛି, ହସ୍ପିଟାଲରେ ଅଛି। ଯେଉଁ ପ୍ରଥମ ଯେଉଁ ଇଏ ଗୋଟେ ମାଡ଼ଟା ବଞ୍ଚିଥିଲା ଟିକେ, ସେତିକିବେଳେ ସେ ଗୋଟେ ଅଟୋବାଲା ଯାଉଥିଲା, ସିଆଡ଼ୁ ଆସୁଥିଲା। ଅଟୋବାଲାକୁ ହେଲ୍ପ କହିଛନ୍ତି, କିନ୍ତୁ ସେ ଅଟୋବାଲା ସେ ପିଲା ବ୍ଲଡ଼ ଚଢ଼େଇକି ବୋଲୁଛି, ସେ PCRକୁ ଫୋନ୍ କଲା। PCR ଏଇଠୁ ଯାଇକରି ପ୍ଲାନେଟୋରିୟମ୍ ଛକରେ ଥିଲା, ଛିଡ଼ା ହେଇଥିଲା। ମୁଁ ସକାଳେ ପାସ୍ କଲା ବେଳକୁ ଛିଡ଼ା ହେଇଥିଲା। ତ ସନ୍ତୋଷ ସାଙ୍ଗେ ସାଙ୍ଗେ ଥିଲା।
ଷ୍ଟାବିଂ ଇଞ୍ଜୁରି।
ଭେଣେଇ ଥିଲା, ଭେଣେଇ କହିଲା ଆକ୍ସିଡେଣ୍ଟ ହେଇଛି।